କିଶନ ଲଗାତାର କରୁଛନ୍ତି ଦମଦାର ବ୍ୟାଟିଂ। ବିଶ୍ୱକପ୍ରେ ଇଶାନଙ୍କ ସ୍ଥାନ ହେଲା ପକ୍କା। କେଏଲ୍ ରାହୁଲଙ୍କ ପାଇଁ ଇଶାନ ହେବେ ମୁଣ୍ଡବିନ୍ଧା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ ସହିତ ଭାରତୀୟ ଦଳ ଆଗାମୀ ୱାନ୍ଡେ ବିଶ୍ୱକପ୍ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟରେ ଦଳ ପାଇଁ ରହିଥିବା ବଡ଼ ଦ୍ୱନ୍ଦ୍ୱ ହେଉଛି, ରିଷଭ ପନ୍ତଙ୍କ ଅନୁପସ୍ଥିତିରେ କେଉଁ ଖେଳାଳିଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ବର୍ତ୍ତମାନ ଏହି ସମସ୍ୟା ଦୂର ହେବାକୁ ଲାଗୁଛି, ଯେଉଁଥିରେ ଇଶାନ କିଶନ ଗତ କିଛି ଇନିଂସରେ ବ୍ୟାକଅପ୍ ଓପନର ଏବଂ ୱିକେଟ୍ କିପର ବିକଳ୍ପ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। କେଏଲ୍ ରାହୁଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଏଥିସହିତ ଶ୍ରେୟସ ଅୟର ଏପର୍ଯ୍ୟନ୍ତ ଫିଟ୍ ହୋଇନଥିବାରୁ ଇଶାନ କିଶନ ମଧ୍ୟମ କ୍ରମରେ ଏକ ବିକଳ୍ପ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଇଶାନଙ୍କ ବ୍ୟାଟ୍ ଗତ ତିନୋଟି ଇନିଂସରେ କ୍ରମାଗତ ଅର୍ଦ୍ଧଶତକ ହାସଲ କରିଛି, ଯେଉଁଥିମଧ୍ୟରୁ ଗୋଟିଏ ଟେଷ୍ଟରୁ ଆସିଥିବା ବେଳେ ଦୁଇଟି ୱାନ୍ଡେରୁ ଆସିଛି। ଇଶାନ କିଶନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସମସ୍ତ ସୁଯୋଗର ପୂର୍ଣ୍ଣ ସୁଯୋଗ ନେଇ ଲଗାତାର ରନ୍ ସ୍କୋର କରୁଥିବା ଦେଖିବାକୁ ମିଳିଛି। ଯେତେବେଳେ ସେ ୱାନ୍ଡେ ସିରିଜ୍ରେ ଖେଳାଯାଇଥିବା ଉଭୟ ମ୍ୟାଚ୍ରେ ଇନିଂସ ଓପନିଂ କରିବାର ସୁଯୋଗ ପାଇଲେ, ଇଶାନ ନିଜକୁ ପ୍ରମାଣ କରି 52 ଏବଂ 55 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଗତ ଏକ ବର୍ଷରେ ଭାରତୀୟ ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଉପରେ ନଜର ଦେଲେ ଜଣାଯିବ ଯେ ଇଶାନ କିଶନଙ୍କ ପ୍ରଦର୍ଶନ ସବୁଠାରୁ ପ୍ରଭାବଶାଳୀ ରହିଛି। ଏମିତିରେ ରେକର୍ଡ ଦେଖିଲେ ଲାଗୁଛି, ଇଶାନଙ୍କ ପାଇଁ ବିଶ୍ୱକପ୍ ରାସ୍ତା ହେଉଛି ପ୍ରଶସ୍ତ। କେଏଲ୍ ରାହୁଲ ଏଯାଏଁ ସୁସ୍ଥ ହୋଇନାହାନ୍ତି। ଇଶାନ ଆଗକୁ ତାଙ୍କ ପାଇଁ ମୁସ୍କିଲର କାରଣ ହୋଇପାରନ୍ତି।